ଆଜି ବାହାରିଲୁ ଟିକେ କେନ୍ଦ୍ରାପଡ଼ା। ଆଜି ରାଧେ ରାଧେ କେନ୍ଦ୍ରାପଡ଼ା ଗସ୍ତ, ବଳଦେବ ଦର୍ଶନ। ଏ ଯେଉଁ ବାବୁଟି ବସିଛନ୍ତି ହେଉଛନ୍ତି ପ୍ରତାପ କୁମାର ରାଉତ ଆଙ୍କ ନାଁ, ଆଉ ଶ୍ରଦ୍ଧାରେ ଡାକ ନାମ ହେଉଛି ମଧୁ। ଯିଏ ଆମର ଏଠିକି ଆସନ୍ତି, ଲାଇଭ୍ରେ ଆସନ୍ତି, ମଧୁସୂଦନ ରାଉତ, ମଧୁ ବୋଲି ଡାକୁ, କିନ୍ତୁ ପ୍ରତାପ କୁମାର ରାଉତ ତାଙ୍କର ହେଉଛି କ'ଣ ରିଟିନ୍ ନାଁ, ଡକୁମେଣ୍ଟ ନାଁ ହେଉଛି ପ୍ରତାପ କୁମାର ରାଉତ। ସେ ସାଙ୍ଗ ହିଁ ଆମେ ଯାଉଛେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଛୋଟିଆ କାମ ଅଛି ଗୋଟା ଦୁଇଟା, ତାକୁ ସାରି ବଳଦେବଜୀ ପାଖକୁ ଯିବୁ। ତାପରେ ବଳଦେବଜୀ ପାଖରୁ ଫେରିବୁ। ଆଉ ହେଲମେଟ୍ ମୁଁ ଚଲେଇବି, ତମେ ବସିବ ରେ। ହେଲମେଟ୍ ଦିଏନି, ଏଗୁଡ଼ା କହିବନି, ହେଲମେଟ୍ ଦିଏନି ବୋଲି କହିବନି, ବୁଝିଲ? ହେଲମେଟ୍ ଦିଏନି କହିଲେ ବିପଦ। ହେଲମେଟ୍ ଦେବାକୁ ପଡ଼ିବ, ବୁଝିଲ?
ଅଭ୍ୟାସ କରିବା।
କୋଉ ଦିନ କରିବ? କେନ୍ଦ୍ରାପଡ଼ା ବାହାରିଲେ ବି ହେଲମେଟ୍ ଦେବା ଦରକାର। ଯେଉଁଠିକି ବାହାରିବ ହେଲମେଟ୍ଟା ଦେବ। ଆମର ସେଲ୍ଫ ସିକ୍ୟୁର ପାଇଁ, ସେଲ୍ଫ ସିକ୍ୟୁରିଟି ପାଇଁ ହେଲମେଟ୍ ଆମେ ନିହାତି ଦେବାଟା ଦରକାର, ବୁଝିଲ? ହେଲମେଟ୍, ୱିଦାଉଟ୍ ହେଲମେଟ୍ରେ ଜମା ଗାଡ଼ି ବାହାର କରିବ ନାହିଁ। ଆଜି ମୋର ବହୁତ ଦିନ ପରେ, ଆମେ ଆଗରୁ ବହୁତ ବୁଲାବୁଲି କରୁଥିଲୁ ସାଙ୍ଗ ହେଇ, ନା ମଧୁ?
ଏବେ ମଝିରେ ଟିକେ କାର୍ଯ୍ୟ ବ୍ୟସ୍ତ।
କାର୍ଯ୍ୟ ବ୍ୟସ୍ତ ଭିତରେ ଆଜି ଯୋଗାଯୋଗ ରହିବନି ମୋ ସାଙ୍ଗରେ।
ଆପଣଙ୍କ ସହିତ ଯୋଗାଯୋଗ ରହିବ।
ତମେ ବି ଦିନରେ କାର୍ଯ୍ୟ ବ୍ୟସ୍ତ, ମୁଁ ବି ସନ୍ଧ୍ୟାବେଳେ ବାହାରେ ନା କୋଉଠିକି କ୍ଲିନିକ୍ ସକାଶେ ସନ୍ଧ୍ୟାବେଳେ ବାହାରେ ନା, କିନ୍ତୁ ଆଜି ଯିବାକୁ ପଡ଼ୁଛି ଟିକେ।
ଟିକେ ବ୍ଲକ କାମ ଟିକେ ବ୍ୟସ୍ତ ରହିଯାଉଛି।
ହଁ, ଆମେ ଟିକେ ଦର୍ଶନ କରିବା, ବଳଦେବଜୀଙ୍କର ଦର୍ଶନ କରିବା। ଦର୍ଶନ ପରେ ତାପରେ ସେଠି ଆମର ଦୁର୍ଗା ମେଢ଼ ହୁଅନ୍ତି ଆମ ସେଇଠି ବଳଦେବଜୀଙ୍କ ପାଖରେ। ଦୁର୍ଗା ମେଳାରେ ଦୁର୍ଗାଙ୍କର ଦର୍ଶନ କରିବା, ତାପରେ ଟିକେ ଭୋଗ ଫୋଗ ନେଇକିରି ଆସିବା କଥା ଆଉ ହେଲା।
ଆମର ତ ଠାକୁରଙ୍କ ପାଖରେ ଆପଣ ଡିଭିଜନ ଅଫିସଟା ଥିଲା।
ହଁ।
ଏଇଠି ତ ଆପଣ
ଆମର କେନ୍ଦ୍ରାପଡ଼ା ସ୍ଥିତ ଇଚ୍ଛାପୁର ସ୍ଥିତ ବଳଦେବଜୀଙ୍କର ପାଖରେ ଦୁର୍ଗା ମେଳାର ଦୁର୍ଗା। ଆଜି ଦୁର୍ଗାଷ୍ଟମୀରେ ଦର୍ଶନ କରନ୍ତୁ ମା ଦୁର୍ଗାଙ୍କୁ। ମଧୁ ସହିତ ଆଜି ବଳଦେବଜୀ ମନ୍ଦିରରେ ସନ୍ଧ୍ୟାରେ ଆଜି ବଳଦେବଜୀ ମନ୍ଦିର ଆସିଥିଲୁ। ଆଉ ଏ ବାବୁ ହେଉଛନ୍ତି ମଧୁ ବାବୁ, ମଧୁ ବାବୁ।
ଆଉ ଏଇ ଜାଗା ବହୁତ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି।
ଆସିଲେ ନାଇଁ, ଆସିଲେ ବହୁତ ଶାନ୍ତି ଲାଗେ।
ମନ୍ଦିର ଜାଗା ଆଉ ଶାନ୍ତି ଲାଗିବ କି? ଏବେ ଡାଲଡା କୁହାଇ ନା କ'ଣ? ଡାଲଡାରେ ଚାଲିଛି ଏ? ଆଉ ରିଫାଇନ୍ ଫିଫାଇନ୍ ମିଶୁନି ତ? ଆଚ୍ଛା, ଠିକ୍ ଅଛି। ଏଇଟା ହେଉଛି 10 ଟଙ୍କିଆ ପିଠାଟା ନା କ'ଣ? ଆଉ ଆମର ଟିକେ ପକା, ଆମର 20 ଟଙ୍କିଆ ଟିକେ ପକା ଚାଲିଛି। ହଁ, ଇଏ କ'ଣ ହେଉଛି ବାବୁ? କ'ଣ ହବ ଏଥିରେ? କ'ଣ ହବ? କୁଡ଼ୁମା। ଏଇଟା ହେଉଛି 20 ଟଙ୍କିଆ ପିଠା ନା କ'ଣ?
ଛେନା ଦିଆହଉଛି, ପୁର ଦିଆହଉଛି, ଏଇଟା ଭଙ୍ଗା।
ଓହୋ, ପୋଟଳି ପିଠା। ବଳଦେବଜୀଙ୍କ ପାଖରେ, ବଳଦେବଜୀଙ୍କର ମନ୍ଦିର ସାମ୍ନାରେ ଏ ପୋଟଳି ପିଠା ରସାବଳୀର ଦୋକାନ। ଅମଣିଆ ଭୋଗ। ଇଏ ଗଲେ ଆମର ଭୋଗ ହେଇପାରିବ ତ?
ଆଜ୍ଞା।
ଏଇଠୁ ଗଲେ ଭୋଗ ହେଇପାରିବ?
ଆଜ୍ଞା।
ଆଚ୍ଛା, ଆମ ଠାକୁରଙ୍କ ଘରେ ଭୋଗ ହେଇପାରିବ?
ଆଜ୍ଞା।
କିନ୍ତୁ ମନ୍ଦିର ଭିତରକୁ ଯିବନି?
ମନ୍ଦିର ଭିତରକୁ ଯିବନି, କାହିଁକି ନା ମନ୍ଦିର ଭିତରେ ହଉଛି ନିଲାମ ଦୋକାନ।
ନିଲାମ ଦୋକାନ, ହଁ।
ତାର ଛାଞ୍ଚ ତିଆରି ହଉଛି ଏଇଟା।
ହଁ, ଏଇଟା। ଓହୋ, ଏଇଟା ହେଉଛି ଛାଞ୍ଚ ତିଆରି ହେଉଛି, ପୋଟଳି ପିଠା ତିଆରି ହେଉଛି। ଦେଖନ୍ତୁ ଆଗେ ଏଇଠି ଏଇଟା ଛାଞ୍ଚ।
ଆଜ୍ଞା, ତାର ଯୋଉ ମଇଦା ସେଟା ତିଆରି ହଉଛି।
ଆଚ୍ଛା।
ଏଟା ହାତରେ ହବ ଆଗେ ଦୋସା ରକମ, ତାପରେ ଏଠିକି ଆସିବ, ପୁର ଛେନା ଦିଆହବ।
ଓହୋ।
ଏଇଟା 10 ଟଙ୍କିଆ ହେଲା।
ହଁ, ଏଇଟା 10 ଟଙ୍କିଆ ହେଲା, ମାନେ ଏଇଟା ଡବଲ ହେଇଗଲେ 20 ଟଙ୍କିଆ ହେଉଛି।
ଆଜ୍ଞା।
ଏଇଟା ଡବଲଟା କରି ସେଇଠି ଯାଉଛି ନା କ'ଣ?
ଆଜ୍ଞା।
ହଁ।
ଆଜ୍ଞା।
ତମର ସବୁ ଏକା ପ୍ରକାର ମୁହଁ, ସବୁ ଗୋଟେ ପରିବାରର କି?
ଆଜ୍ଞା।
ନା ତାଙ୍କ ମୁହଁ ଯାହା ତାଙ୍କ ମୁହଁ ସେଇଆ, ଯିଏ ଛାଣୁଛନ୍ତି ଯେ ଭଳିଆ ଇଏ ଲୋକ। ହଁ।
ଆମେ ପାଞ୍ଚ।
ପାଞ୍ଚ ଭାଇ।
ଆଜ୍ଞା।
ଏଇ ଦୋକାନରେ।
ଆଜ୍ଞା।
ହଉ। ମାନେ ବଡ଼ କି ଛୋଟ ଏଇଠୁ ଷ୍ଟାର୍ଟ ହବ?
ଆଜ୍ଞା।
ଏଇଠୁ ଆରମ୍ଭ ହବ।
ଏଇଠୁ ଆରମ୍ଭ।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ପୋଟଳି ପିଠା। ପୋଟଳି ପିଠା ଆଉ କୋଉଠି ମିଳେ ନା? ଆମର ତ କେନ୍ଦ୍ରାପଡ଼ା ଛଡ଼ା ଆଉ କୋଉଠି ମିଳେ?
କେନ୍ଦ୍ରାପଡ଼ା ଟାଉନରେ ବି ନାହିଁ ଆଜ୍ଞା।
ନା, ଟାଉନରେ ତ ନାହିଁ, ଆଉ କୋଉଠି ମିଳେ ନା? ଅଲଗା କୋଉ ଜାଗାରେ ତ ନାହିଁ, କେବଳ କେନ୍ଦ୍ରାପଡ଼ା ଇଚ୍ଛାପୁର, କେନ୍ଦ୍ରାପଡ଼ା ପୋଟଳି ପିଠା ନା କ'ଣ?
ଆଜ୍ଞା।
ତମ ନାଁ କ'ଣ କହିଲ?
ରବୀନ୍ଦ୍ର ପ୍ରଧାନ।
ରବୀନ୍ଦ୍ର ପ୍ରଧାନ।
ଆଜ୍ଞା।
ଆଚ୍ଛା, ତାଙ୍କ ଦୋକାନରେ ଆଜି ଚାଲିଛି ଇଏ। ଆଚ୍ଛା, ଏ ଯେଉଁ ତିଆରି ହେଉଛି ମଇଦାରେ, ମଇଦା।
ଏଇଟା ମଇଦା। ତାପରେ ସେଟା ଅଟା ଗୁଡ଼ ମଇଦା ଗୋଳା ହେଇ ପଡୁଛି।
କୋଉଠି? ସେଠି ଗୋଳା ହେଇ ଯେଉଁଥିରେ ବୁଡ଼ିବ। ଓହୋ।
ଅଟା ଗୁଡ଼ ମଇଦା।
ଇଏ ଆଗେ ଛାଞ୍ଚ ତିଆରି ହେଲା, ଏଇଟା ହେଉଛି ଛାଞ୍ଚ।
ଆଜ୍ଞା।
ତାପରେ ଏଥିରେ ପୁର ଦିଆଗଲା।
ପୁର ଦିଆହେଲା, ଛେନା ଦିଆହେଲା, ଏଇ ଭଙ୍ଗା।
ଆଚ୍ଛା।
ଏ ଗୋଟିକା ପତ୍ର ଅଛି ଆପଣଙ୍କର। ପୁର ଦିଆହେଲା, ଭଲ ପୁର ଦିଆହେଲା। ତା ଦେହରେ ଛେନା ଦିଆହବ।
ଆଚ୍ଛା।
ଛେନା ଦିଆହେଲା, ତା ଦେହରେ ଫେର ପୁର ଦିଆହବ।
ଆଚ୍ଛା।
ଆଉ ଆପଣଙ୍କର ଭଙ୍ଗା ହେଲା। ସେ ଯାଇକିନି ଅଟା ଗୁଡ଼ରେ ଗୋଳା ହେଇ ପଡ଼ିବ।
ଆଚ୍ଛା ଆଚ୍ଛା, ଛେନା, ମଗଜ ଲଡ଼ୁ, ମଗଜ ଲଡ଼ୁ। ଆଚ୍ଛା, ଏ ଯେଉଁ ପୁର ଥୁଆ ହେଇଛି ବଡ଼ କଡ଼େଇରେ, କ'ଣ ପାଇଁ?
ସେଟା ପୁରଟା।
ଆଜି ଲାଗି ଇଏ କ'ଣ ରହି ଦରକାର ପଡ଼ିଲେ ରହିବ, କାଲିକି ବି ହବ?
କାଲି ହବ।
ଓ, ଫ୍ରିଜରେ ରଖିଦେବ ଦରକାର ପଡ଼ିଲେ। ଆଉ
ସେ ଭଜା ଛେନା ନଡ଼ିଆ ଭଜା।
କିଛି ହବନି। ଚାଲିଛି ୟାଙ୍କର ପୋଟଳି ପିଠାର। ହଁ, କାକରା, ଏ ତ କାକରା। ଆଉ
ଆଉ ଗୋଟେ ପୁର କାକରା ତିଆରି ହବ।
ଏଇଟା କ'ଣ ପୁର ବସିନି କି?
ପୁର ବସିଛି, ଏଟା ପୁର କାକରା, ଏଟା ଗୋଲେଇ କାକରା ପୁର।
ଓ, ଗୋଲେଇ କାକରା ତିଆରି ହବ। ଆଚ୍ଛା, ଚାଲିଛି ତାଙ୍କର।
ଏ ସବୁ ଠାକୁରଙ୍କ ଭୋଗ।
ମାନେ ଇଏ ଡାଲଡା ଘିଅର ପେଟି ସବୁ ଡବା ନା କ'ଣ? ଡାଲଡା ଘିଅରେ ହଉଛି?
ଆଜ୍ଞା।
ଆଗରୁ କିନ୍ତୁ ଆମେ ଶୁଣୁଥିଲୁ ମଇଁଷି ଘିଅରେ ହଉଥିଲା ବୋଲି।
ମଇଁଷି ଘିଅ ରେଟ୍ ଅଧିକା, ମଇଁଷି
ରେଟ୍ ଦେଇ ହବନି।
ଏ ପିଠା ଆପଣଙ୍କୁ ଗୋଟା 50 ଟଙ୍କା ପଡ଼ିବ, ଆପଣ ନେବେ?
ହଁ, ସେଇଟା ଦେଇଛି।
କେନ୍ଦ୍ରାପଡ଼ା ଫେମସ୍ ହେଉଛି କେବଳ ମଇଁଷି ଘିଅ ପାଇଁ।
ହଁ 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 ଏ ବାବୁଟି କ'ଣ ଏ ତାର ହେଇ ଲାଗିଛି ନଡ଼ିଆ କୋରା।
ରସାବଳିଟା ଯୋଉଟା ହଉଥିଲା ମଇଁଷି।
ଆମର ଏବେ ଷ୍ଟାର୍ଟ ହବ, ଆମର ଆରମ୍ଭ କରିବ। ଆଚ୍ଛା, ଏଇ ଯେଉଁ ଆଣଟି ଗୁଡ଼ଉଛ, ତା ନାଁ କ'ଣ?
ଏଟା ଅଟା ମଇଦା ଗୁଡ଼।
10 ଟଙ୍କିଆ ଛଣା ଚାଲିଛି। ୟାପରେ ଆମର ପଡ଼ିବ ନା କ'ଣ? ଆମର 17ଟା ପ୍ୟାକ୍ କରିବ ଆଉ ଗୋଟେ ଦେଇଦେବ ସେ ବାବୁଙ୍କୁ, ହେଲା କି? ଅମଣିଆ ଦୋକାନଟି। ଇଏ ଗଲେ ଆମ ଠାକୁରଙ୍କ ପାଖରେ ଭୋଗ ତ ହବ ଆଉ ନା କ'ଣ? ଭୋଗ ହେଇପାରିବ ତ ମନ୍ଦିର ମାନେ ଆମ ଠାକୁରଙ୍କ ପାଖରେ ହେଇପାରିବ। ଆମର 20 ଟଙ୍କିଆ ପିଠାଟି ପଡ଼ୁଛି। ଡାଲଡାର ସ୍ମେଲ୍ ହେଉଛି ଆଉ ନାଇଁ?
ଆଗେ ସବୁ ଗୁଆ ଘିଅରେ ହଉଥିଲା। ଗୁଆ ଘିଅରେ ତ ରେଟ୍।
100 ଟଙ୍କା।
100 ଟଙ୍କା ପଡ଼ିବ ଗୋଟା। ଗୁଆ ଘିଅରେ କଲେ 100 ଟଙ୍କା ପଡ଼ିବ।
ନଡ଼ିଆ ଗୁଡ଼ା 40 ଟଙ୍କା। ନଡ଼ିଆ ପୁର କରିହବ, ଛେନା କିଲୋ 250 ଟଙ୍କା।
ଛେନା ମାନେ କ୍ଷୀର ଛେନା ଦିଆ ହଉଛି, ଆମ ଦହି ଛେନା ଦିଆ ହବନି।
ଦହି ଛେନା ଆମ ଦୋକାନ ଆଲାଉ।
ଦହି ଛେନା
ଆମିଳା ଆଜି କାଲି କହିଲେ ଆମିଳା ଆମର ଯାହା ହଉ କ୍ଷୀର ଛେନା। ଏବେ 30 କିଲୋ କାମ ହଉଛି, ଏବେ 30 କିଲୋ କ୍ଷୀର ଛେନା କାମ।
ଆମ କେନ୍ଦ୍ରାପଡ଼ାରେ ପୋଟଳି।
ଭୁବନେଶ୍ୱର ଯାତ୍ରା ଆଜି। ଭୁବନେଶ୍ୱରରୁ, ଭୁବନେଶ୍ୱର ନୁହଁ ତ, ଝାରସୁଗୁଡ଼ା ଯାତ୍ରା। ଗାଡ଼ି ରଖିବି ଭୁବନେଶ୍ୱରରେ ଝିଅ ପାଖରେ ଆଣ୍ଡ ଝାରସୁଗୁଡ଼ା ରାତିରେ ବୋଧେ ଆଜି ଟ୍ରେନ୍ଟା ରାତିରେ, ରାଜାରାଣୀ ଏକ୍ସପ୍ରେସ୍ ରାତିରେ। ବର୍ତ୍ତମାନ ମୁଁ ଆମର ଚକ୍ରଡ଼ା ଦାନପୁର କେନାଲ ବନ୍ଧରେ ଅଛି। ଚକ୍ରଡ଼ା ଦାନପୁର କେନାଲ ବନ୍ଧରେ ଚାଲିଛି ଗାଡ଼ିଟି ମୋର। ସକାଳୁ ଖାଲି ଚା ଟିକେ ପିଆ ହେଇଥିଲା ସକାଳେ, ମୁଢ଼ି ଖିଆ ହେଇଥିଲା। ରୁଟି କାଲି ସକାଳ ରାତିରେ ହେଇନି, କାଲି ରାତିରେ ଖାଇନି ରୁଟି, ରୁଟି କରିନି, ବାସି ରୁଟି ନଥିଲା, ମୁଢ଼ି ଚା। ତାପରେ ସବୁ ନିତ୍ୟକର୍ମ ସାରି ହର୍ଲିକ୍ସ ଟିକେ ପିଇଲି, ଇନ୍ସୁଲିନଟା ନେଇକି ହର୍ଲିକ୍ସ ପିଇଲି, ବିସ୍କୁଟ 2ଟା 3ଟା ଖାଇଲି, ଆପେଲ ଗୋଟା ଖାଇଲି। ତାପରେ ଆସିଲେ 8ଟା ବାଜିବାକୁ ଥିଲା 10 ମିନିଟ୍, 7ଟା 50ରେ ଘର ଛାଡ଼ିଛି। ସାଲେପୁରରେ ଟିକେ ଟିଫିନ୍ କରିବି, ତାପରେ ଖଇରାରୁ ଟିକେ ଫଳ ନେବି ଝିଅ ଲାଗି। ତାପରେ ପୋଡ଼ ଟିକେ କିଣା ହବ ଝାରସୁଗୁଡ଼ା ଲାଗି, ମୋ ବଡ଼ ନାତି ଲାଗି। ପାହାଡ଼ରୁ ପୋଡ଼, ତାର ପୋଡ଼ ପ୍ରିୟ। ମୋ ନାତି, ବଡ଼ ବଡ଼ ନାତି ପ୍ରବଳ ମିଠା ପ୍ରିୟ। ମିଠା ଖାଇବାକୁ ସେ ସାଉ ସାଉ ହବ। ସାନ ନାତି ଆଦୌ କିଛି ଖାଇବନି, ତାର ମିଠା ପିଠା କିଛି ନାହିଁ, ତାର ଖାଲି ବରା ତରକାରୀ। ଦି ଜଣଙ୍କର ଡିଫରେଣ୍ଟ ଚଏସ୍। ମିଠାଟା ବେଶୀ ଖାଇବା ଭଲ ନୁହଁ, ସହଜେ ସେ ଫାଟି ଚେହେରା ତାର, ମୋଟା ଚେହେରା, ଫିର୍ ବି ଅଳ୍ପ ଟିକେ ଟିକେ ଖାଇବ। ଆଉ ଗୋଟିଏ ଛୋଟିଆ ପୋଡ଼ ନେଇଗଲେ କିଲେ 1.5 କେଜି, ସେଆକୁ 2-4 ଦିନ ସେ ଖାଇବ ଟିକେ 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 ଟିକେ, ତା ମା ଦଉଥିବ, ସେ ଖାଉଥିବ। ତାର ଭାରି ପୋଡ଼ ପ୍ରିୟ। ତେଲ ଟିକେ ପକେଇବା ଚାନ୍ଦଳରେ। 10:30, 11ଟା ପାଖାପାଖି ହେବ। ମୋ ଝିଅ ସାଢ଼େ ବରାଦ କରିସାରିଲାଣି, କହିଲେ ବାପା ଆସିଲେ, ତମେ ଆସିଲା ମାନେ ଆମେ ପଳେଇବା ଠାକୁର ଦେଖିବାକୁ, ରାତିରେ ଯାଇ ହେଉନି, ଜାମ୍ ପ୍ରବଳ, ଭିଡ଼ରେ ଯିବା ହେବନି, ଆଉ ଠାକୁର ଦେଖିବାକୁ ପଳେଇବା, ସିଆଡ଼େ ଆଜି ଲଞ୍ଚ କରିବା। ମୁଁ କହିଥିଲି ଆରେ ତୁ ଆଜି ପନିର ଟିକେ କରିବୁ, ମୁଁ କଦଳୀ ନେଉଛି, ବନ୍ତଳ କଦଳୀ ନେଉଛି, ଭଜା କରିବା ଖାଇବା, ତୁ ପନିର କରିବୁ, କଦଳୀ ଭଜା କରିବୁ, ଖାଇବା। ସିଏ ମୋତେ କହିଲା ନାଇଁ ବାପା, ଆମେ ଯିବା ଠାକୁର ଦେଖି, ତମେ ଆସିଲା ମାନେ ଆମେ ପଳେଇବା, ବୁଲାବୁଲି କରି ସିଆଡ଼େ ଲଞ୍ଚ କରିକିରି ଆସିବା। କହିଲେ ହଉ ହେଲା ଚାଲ। ସିଏ ଆଉ ଜାମ୍ରେ ଯାଇପାରୁନି ଛୁଆଟାକୁ ନେଇକିରି, ସନ୍ଧ୍ୟା ପରେ ପ୍ରବଳ ଜାମ୍, ଗାଡ଼ି ଘୋଡ଼ା ଯେ ଆଉ ହଲିବନି ଜମା ସନ୍ଧ୍ୟା ପରେ। ମୋତେ ଆଜି ଅଟୋରେ ଯିବାକୁ ପଡ଼ିବ, ମୋତେ କହିଛି ଅଟୋ ଗୋଟା କରିଦେବ, ଅଟୋରେ ଯିବି। ମୁଁ ହଉ ଅଟୋରେ ପଳେଇବି। 2 ଘଣ୍ଟା ଖଣ୍ଡେ ପୂର୍ବରୁ ମୋତେ ବାହାରିବାକୁ ପଡ଼ିବ, 8ଟା ଖଣ୍ଡେ ବେଳକୁ ବାହାରିବାକୁ ପଡ଼ିବ। 10ଟା ବେଳେ ବୋଧେ ଗାଡ଼ି ଅଛି, ଟ୍ରେନ୍। ଏଇଟା ଗୋଟେ ଆମର କେନାଲ ବନ୍ଧ ରାସ୍ତା। ରାସ୍ତାଟି ଭଲ ଏବଂ ନିରୋଳା ରାସ୍ତା ମଧ୍ୟ, ଦୁଇ ପଟରେ ଗଛ, ବହୁତ ବଢ଼ିଆ ରାସ୍ତାଟି। ଚାନ୍ଦୋଳରେ ପହଞ୍ଚିବା ଆଗେ ଦାନପୁର, ଦାନପୁରରୁ 2 କିଲୋମିଟର ଚାନ୍ଦୋଳ, ବର୍ତ୍ତମାନ ଦାନପୁର ଆସି ପହଞ୍ଚିଯିବି ପାଖାପାଖି। ବର୍ତ୍ତମାନ ଦାନପୁର ଲକ୍ଟି ହେଇଗଲା। ଏଠୁ ଟିକେ ପଡ଼ିବ ଗାଁ ରାସ୍ତାଟା ପଡ଼ିବ, ଏଠୁ ଟିକେ ଗହଳିଆ ଗାଁ ରାସ୍ତାଟି ପଡ଼ିବ।
ଇଣ୍ଟ୍ରୋ କରିଦିଅ।
ଇଣ୍ଟରଭ୍ୟୁ ଦେବି? ତୁ ଦଉନୁ ଇଣ୍ଟରଭ୍ୟୁ, ମୁଁ କ'ଣ ଇଣ୍ଟରଭ୍ୟୁ ଦେବି?
ଇଣ୍ଟ୍ରୋ, ଇଣ୍ଟ୍ରୋ।
ଇଣ୍ଟ୍ରୋ ଦେବି, ଇଣ୍ଟ୍ରୋ, ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋ ମାନେ ଇଣ୍ଟ୍ରୋଡକ୍ସନ୍। ଆମେ ଯାଉଛେ ଦେଖିବାକୁ କ'ଣ?
ପୂଜା।
ପୂଜା ଦେଖିବାକୁ ଯାଉଛେ, ପୂଜା ଦେଖିବାକୁ ଯାଉଛେ, ଠାକୁର ଦେଖିବାକୁ ଯାଉଛେ।
ଠାକୁର ଦେଖିବାକୁ।
ଦୁର୍ଗା ହେଇଛନ୍ତି ଦେଖିବାକୁ ଯାଉଛେ। ଦିନେ ଦିନେ ଆସିବା, କାହିଁକିନା ରାତିରେ ଭିଡ଼, ସଞ୍ଜ ବେଳେ ଭିଡ଼ ନା କ'ଣ?
ହଁ, ଏବେ ତ ଯେମିତି ଭିଡ଼ ନାହିଁ।
ଚଳିବ, ଏବେ କାର ଯାଉଛି ରାତିରେ ତ। ରାତିରେ ତ ହାଲତ ଖରାପ, ଆଉ ରାତିରେ ହାଲତ ଖରାପ। ସ୍କୁଟି ଧରିକି ବୁଲିବୁ ସବୁ।
ସ୍କୁଟିରେ ଯାଇ ହବ ନା କ'ଣ?
ସ୍କୁଟିରେ ହିଁ ବୁଲିବୁ ସବୁ ଆମେ ସବୁ। ଲିପି ହେରିକା ସବୁ ଆସି ଯାଇଛନ୍ତି ନା।
ଲିପି ଆସିଛି ଏଇ ଯୋଉ। ମୁଁ ଆସେ ଯଦି ହବ ସନ୍ଧ୍ୟାବେଳେ ଯିବା ତାଙ୍କ ଘରକୁ ଟିକେ।
ଆମେ ଯିବା, ଲିପି ବି ନଥିବ ସେ ଟାଇମରେ।
ପଳେଇଥାଉ, କଥା ନଥାଉ, ଯାଇ ବୁଲି ଆସିବା।
ବୁଲିକି ଆସିବା, କାରଣ ଲିପି ତାର ଶନିବାର ଦିନ ପଳେଇ ଯାଉଛି ତା ଶାଶୁଘରୁ, ସେ ଶାଶୁଘରୁ ସେଠୁ ବାଙ୍ଗାଲୋରକୁ ପଳେଇବ।
ଶାଶୁଘର କୋଉଠି? ଏଇଠି ଭୁବନେଶ୍ୱରରେ?
ସମ୍ବଲପୁର, ସମ୍ବଲପୁର।
ସମ୍ବଲପୁର।
ହୁଁ।
ଆଚ୍ଛା।
ଚାକିରି କରିଯାଇଛି।
କିଏ?
ସେ ଲିପି।
ହଁ, ସିଏ ଚାକିରି ପଢ଼ି ସାରିକି କଲା ନା ଆଉ। ତାର ଏଇଖିଣା ଲକ୍ଷେ ଉପରେ ତାର ଦରମା ବାଙ୍ଗଲୋରରେ। ତା ସ୍ୱାମୀ ବାହାରେ ୟୁଏସ୍ଏରେ। ତାର ସେଠି 6 ଲକ୍ଷ 7 ଲକ୍ଷ ଭଳିଆ ଦରମା। ତା ସ୍ୱାମୀ ବି ଆସିଛି ଏଥର। ବନ୍ଦ କରିଦେ।
ଏବେ ଆମେ
ଏସବୁ
Yes.